ବନ୍ଧୁଗଣ, ସୌରମଣ୍ଡଳରେ ଗ୍ରହ, ନକ୍ଷତ୍ର ଓ ଉପଗ୍ରହମାନଙ୍କର ଗତିବିଧି ଯୋଗୁଁ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟଗ୍ରହଣ ହୋଇଥାଏ। ଏହି ଗତିବିଧି ଯୋଗୁଁ ଭୂପୃଷ୍ଠରେ ସଦାସର୍ବଦା ପରିବର୍ତ୍ତନ ଦେଖାଯାଏ। ସୌରଜଗତରେ ଏହି ମହାଜାଗତିକ ଦୃଶ୍ୟ ଅତି ଭୟଙ୍କର। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଓ ପୃଥିବୀ ଚାରିପଟେ ଚନ୍ଦ୍ରମା ସର୍ବଦା ପରିକ୍ରମା କରିଥାନ୍ତି। ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳରେଖାରେ ଥାଆନ୍ତି, ତେବେ ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଏହି ଗ୍ରହଣ ବୃଦ୍ଧ ଲୋକ, ଛୋଟ ପିଲା, ରୋଗୀ ଏବଂ ଗର୍ଭବତୀ ମହିଳାଙ୍କ ପ୍ରତି ବହୁତ କ୍ଷତିକାରକ ଅଟେ। ବନ୍ଧୁଗଣ, ଏହି ଗ୍ରହଣଟି 2022 ମସିହାର ଅନ୍ତିମ ଗ୍ରହଣ ଅଟେ। ଏହି ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ, ରନ୍ଧନ କାର୍ଯ୍ୟ ଅନୁଚିତ ଅଟେ। ଏହି ଗ୍ରହଣର ହାଣ୍ଡିଛାଡ଼ ଓ ଦେବନୀତି ମଧ୍ୟ ବନ୍ଦ ରହିବ। ଗ୍ରହଣ ଲାଗିବା ସମୟ ହେଉଛି 8 ନଭେମ୍ବର ମଙ୍ଗଳବାର ଦିନ 2ଟା 40 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ମିନିଟରେ ଶେଷ ହେବ। ଏହି ଗ୍ରହଣ ମହାକାଶରେ ପ୍ରାୟତଃ 3 ଘଣ୍ଟା 38 ମିନିଟ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ଗ୍ରହଣ ଓଡ଼ିଶାରେ 1 ଘଣ୍ଟା 8 ମିନିଟ 30 ସେକେଣ୍ଡରେ ଦୃଶ୍ୟମାନ ହେବ। ଗ୍ରହଣ ଲାଗିବା ସମୟରେ କ'ଣ କରିବା ଅନୁଚିତ? ଗର୍ଭବତୀ ମହିଳାମାନେ ପରିବା କଟାକଟି ଏବଂ ସିଲେଇ କାର୍ଯ୍ୟ କରିବା ନିଷେଧ। ଚନ୍ଦ୍ରଛାୟା ଗର୍ଭବତୀଙ୍କ ମହିଳା ଉପରେ ପଡ଼ିଲେ ଶିଶୁକୁ ଶାରୀରିକ ଦୋଷ ଲାଗେ। ଏଣୁ କୌଣସି ଗର୍ଭବତୀ ମହିଳା ପଦାକୁ ବାହାରିବା ଅନୁଚିତ। ଖାଦ୍ୟ ଗ୍ରହଣ ନିଷେଧ, କେବଳ ଶୁଖିଲା ଖାଦ୍ୟ ଖାଇପାରିବେ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବ ନାହିଁ, କାରଣ ଗୃହରେ ଦାରିଦ୍ର୍ୟତା ଲାଗି ରହିବ। କୌଣସି ଖରାପ କଥାବାର୍ତ୍ତା ନ ହୋଇ ଭଗବାନଙ୍କ ମାଳା ଜପନ୍ତୁ। କଳା ବସ୍ତ୍ରକୁ ତ୍ୟାଗ କରନ୍ତୁ। ଶାରୀରିକ ସମ୍ପର୍କ ରଖିବା ଅନୁଚିତ, ନଚେତ୍ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଚୁଟି ନଖ କାଟିବାକୁ ଏହି ଦିନ ବାରଣ କରାଯାଇଥାଏ। ଏହି ଚନ୍ଦ୍ରଗ୍ରହଣରେ ଅନେକ ରାଶିଙ୍କ ପାଇଁ ଶୁଭ ଅଟେ। ସେହି ରାଶିଗୁଡ଼ିକ ହେଲା ବୃଷ, ମିଥୁନ, କନ୍ୟା, କର୍କଟ, ତୁଳା, ବିଛା, ମକର ଓ କୁମ୍ଭ। ଏହିସବୁ ରାଶିକୁ ଛାଡ଼ି ଅନ୍ୟ ରାଶିର ବ୍ୟକ୍ତିମାନଙ୍କୁ ସାବଧାନ ରହିବାକୁ ଅନୁରୋଧ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।